କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 23 ଟିକିଆ ହାତୀପଲଙ୍କୁ ଘଉଡ଼ାଇ ଦେଲେ ଗୋରୁପଲ। ଜ୍ୟୋତିପୁର ବିଟ୍ ଅଞ୍ଚଳରେ 23 ଟିକିଆ ହାତୀପଲଙ୍କ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ଆଜି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇ ପାରୁନଥିବା ବେଳେ ଗୋରୁପଲ ଏହି କାର୍ଯ୍ୟ କରିଛନ୍ତି। ହାତୀପଲ ଗତକାଲି ସନ୍ଧ୍ୟାରେ ଜ୍ୟୋତିପୁର ବିଟ୍ ଝାଲିଆବେଡ଼ା ସର୍ଦ୍ଦାର ବନ୍ଧରେ ପାଣି ପିଉଥିବା ସମୟରେ ହାତୀପଲଙ୍କୁ ଗୋରୁପଲ ଗୋଡ଼ାଇଥିଲେ, ଯାହାକୁ ଦେଖି ହାତୀପଲ ଦୌଡ଼ିବାକୁ ଆରମ୍ଭ କରିଥିଲେ। ହାତୀପଲ ଅଞ୍ଚଳରେ ବ୍ୟାପକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଥିଲେ। ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ନାକେଦମ ହେଉଥିବା ବେଳେ ଗାଈପଲ 23 ଟିକିଆ ହାତୀପଲଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଖୁସି ହୋଇଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି, ବନ ବିଭାଗ ନ କରିବା କାମକୁ ଗୋରୁପଲ କରି ଦେଖାଇଛନ୍ତି। ଗୋରୁମାନଙ୍କ ପାଇଁ ସେମାନଙ୍କ ଫସଲ ରକ୍ଷା ହୋଇଥିବା କହିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ହେମନ୍ତ, ଓଡ଼ିଶା ଭାସ୍କର।